ପରିବେଶରେ ଚଳଚଞ୍ଚଳ ବାବା ଚନ୍ଦ୍ରଶେଖରଙ୍କ ପୀଠ। ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ କପିଳାସର ପ୍ରସିଦ୍ଧ ବାବା ଚନ୍ଦ୍ରଶେଖରଙ୍କ ପୀଠରେ ମହାଶିବରାତ୍ରି ତଥା ଜାଗର ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଗତ 2 ବର୍ଷ ହେବ କରୋନା କଟକଣା କାରଣରୁ ଏହି ଉତ୍ସବ ବନ୍ଦ ଥିଲା। କିନ୍ତୁ ଚଳିତ ବର୍ଷ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ମନ୍ଦିର ନିକଟରେ ଭିଡ଼ ଜମାଇଥିଲେ। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ ଦୀପ ଜାଳି ମନ୍ଦିର ନିକଟରେ ବସି ରହିଥିଲେ। ଭକ୍ତମାନଙ୍କ ପାଇଁ ଦିନ ଓ ରାତ୍ରି ତମାମ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଆଗଧାଡ଼ିର କଣ୍ଠଶିଳ୍ପୀମାନେ ଭଜନ ସମାରୋହରେ ଯୋଗଦେଇ ଭଜନ ପରିବେଷଣ କରିଥିଲେ। ଉକ୍ତ ଉତ୍ସବରେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ, ଆରକ୍ଷୀ ଅଧୀକ୍ଷକ ଜ୍ଞାନରଞ୍ଜନ ମହାପାତ୍ର, ସ୍ଥାନୀୟ ସରପଞ୍ଚ, ଗଁଦିଆ ବିଡିଓ, ଫାୟାର ଇନଚାର୍ଜ ଓ ଶାନ୍ତି ଶୃଙ୍ଖଳା ପାଇଁ ପ୍ରାୟ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ରାତ୍ର ପ୍ରାୟ 4ଟା 28 ସମୟରେ ଷୋଡ଼ଶ ଉପଚାର ପୂଜା କରାଯାଇ ଜାଗର ଦୀପ ଉଠିଥିଲା। ସେଥିପାଇଁ ଉତ୍ସବ ମୁଖର ହୋଇ ପଡ଼ିଥିଲା ବାବା ଚନ୍ଦ୍ରଶେଖର ଜୀଉଙ୍କ ପୀଠରେ। ଭକ୍ତମାନଙ୍କ ହୁଳହୁଳି ଓ ଓମ୍ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା କପିଳାସ ପୀଠ।
ତ ବସ୍ରେ ତ ଆସିଲି, ପ୍ରତିବର୍ଷ ତ ଆସୁଛି ଏଠି। ମୁଁ ପ୍ରାୟ 6-7 ବର୍ଷ ହେଲା କଣ୍ଟିନ୍ୟୁ ଆସୁଛି। ମଝିରେ କୋଭିଡ଼ ପିରିୟଡ଼ରେ ଆସୁନଥିଲି। ଏଇଟା କୋଭିଡ଼ ପରେ ଏଇଟା ମୋର ସେକେଣ୍ଡ ଟାଇମ୍ ଏଇଟା ଆସିଛି। ଜନଗହଳି ମଜା ଲାଗୁଛି। ତାପରେ କପିଳାସର ଆଧ୍ୟାତ୍ମିକ ପରିବେଶ ଗୋଟେ ଅଲଗା ଟାଇପ୍ର। ଆରଡ଼ି ଯାଇଛି, ଆମର ଲିଙ୍ଗରାଜ ଯାଇଛି, କିନ୍ତୁ ଏଠି ଆଧ୍ୟାତ୍ମିକ ପରିବେଶଟା ଟିକେ ଭଲ ଲାଗେ। ସେଇଥିପାଇଁ ସେଇଟା ଟାଣି ଆଣିଛି ମୋତେ ଏଠିକି। ବହୁତ ଖୁସି ଅଛି ମୁଁ, ଫୁଲି ଏକ୍ସାଇଟେଡ଼।
ମୋ ନାଁ ଲକ୍ଷ୍ମୀ ଛଡ଼ା, ମୋ ଗାଁ କେନ୍ଦ୍ରାପଡ଼ା। ମୁଁ ହାସ୍ୟ ବ୍ୟଙ୍ଗ କବି। ମୁଁ ଏ ବର୍ଷ ପ୍ରଥମ ଆସିଛି। ସୀତାଙ୍କର ଯେଉଁ ଆମର ଅଛି ଉପରେ ଆମର ଏନ୍ତୁଡ଼ି ଶାଳ ଯେଉଁ ତାଙ୍କର, ସେଇଟା ମୁଁ ଦର୍ଶନ କଲି। ବହୁତ ଚାଲି ଚାଲି ବହୁତ କଷ୍ଟରେ ଆସିଲୁ ହେରିକା। କଷ୍ଟ ହେଲେ ମଧ୍ୟ ବହୁତ ଆନନ୍ଦ ଲାଗୁଛି, ଭଲ ଲାଗୁଛି। ଶିବରାତ୍ରି ଉପଲକ୍ଷେ ଲୋକ ଭକ୍ତମାନଙ୍କର ବହୁତ ଗହଳି ଚାଲିଛି। ଶିବ ଚାରିଆଡ଼େ ଦୀପ ଯେତିକି ଜଳୁଛି, ଭଲ, ଲୋକମାନେ ଉତ୍ସାହ ସହିତ କାର୍ଯ୍ୟକ୍ରମ କରୁଛନ୍ତି, ଭଲ ଲାଗୁଛି। ତେଣୁ ମୁଁ ଭାବୁଛି ପ୍ରତିବର୍ଷ ଆସିବାକୁ ଚେଷ୍ଟା କରିବି। ଯେହେତୁ ଆମେ କଳାକାର ଲୋକ, କବି, ତେଣୁ ଆମେ କେତେବେଳେ ସମୟ ସୁବିଧା ଯେତେବେଳେ ଥାଏ ନଥାଏ, ତେଣୁ ତଥାପି ଆମେ ପ୍ରତିବର୍ଷ ଆସିବାକୁ ଚାହିଁବୁ ହେରିକା। ଭକ୍ତମାନେ ଏମିତି ଆସନ୍ତୁ ଆଉ ସମସ୍ତେ ଏମିତି ଦୀପ ଜାଳନ୍ତୁ, ସମସ୍ତେ ସମସ୍ତଙ୍କର ମଙ୍ଗଳ ହେଉ, ମୋର ଏତିକି କାମନା।
ମୁଁ ଦିଲ୍ଲୀପ କୁମାର ସାହୁ, ତାଳଚେରରୁ ଆସିଛି।
କେତେ ବର୍ଷ ଧରିକି ଆସୁଛନ୍ତି?
ମୁଁ କଣ୍ଟିନ୍ୟୁଅସଲି 14-15 ବର୍ଷ ଆସିଲିଣି।
କୋଭିଡ ପରେ ଏଇଟା?
First time.
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ତଥାପି କଣ ଆଶା କରିଥିଲେ ଆଉ କଣ ପାଇଛନ୍ତି ବୋଲି ଆସୁଛନ୍ତି?
ମାନେ ନାଇଁ, ମୁଁ ଠାକୁରଙ୍କୁ ଯାହା ମାଗିଛି ତାହା ମିଳିଯାଇଛି।
ଆଜି କଣ ମନସ୍କାମନା ରଖିକି ଆସିଛନ୍ତି?
ଆଜି ଗୋଟେ ମନସ୍କାମନା କରିକି ଆସିଛି, ତ ମନସ୍କାମନା ପାଇଁ ବସିଛି ବର୍ତ୍ତମାନ, ଦୀପ ଲାଗେଇବି।
ପ୍ରଶାସନ ତରଫରୁ କଣ କେମିତି ସୁବିଧା ଆପଣଙ୍କୁ?
ପ୍ରଶାସନ ତରଫରୁ ସବୁ ଠିକ୍ ଅଛି, କିନ୍ତୁ ଗୋଟେ ବାଥରୁମଟା ଆଉ ଟିକେ ମେଣ୍ଟେନ୍ ହେବାର ଅଛି, ଯଦି କରାଯାଇପାରନ୍ତା ତାହେଲେ ଭଲ ହୁଅନ୍ତା।
ଆମ ଘର ତ ଏଇ ଦେଓଗାଁ, ଆଉ ମୋ ନାଁ କଳାବତୀ ସାହୁ, ଆଉ ଆମ ସ୍ୱାମୀ ପ୍ରତାପ ସାହୁ।
ପ୍ରତ୍ୟେକ ବର୍ଷ ଏଇଠିକି ଆସୁଛନ୍ତି?
ହଁ, ଆମେ ଏବେ ବି ଆସିଥିଲୁ 15 ଦିନ ତଳେ ଦୀପ। ଆମେ ସବୁବେଳେ ଆସୁଛୁ, ଦର୍ଶନ କରିକି ଦୀପ ଜାଳିକି ପୁଣି ଫେରି ଯାଉଛୁ। ଆଉ ହଁ, ସତରେ ରୁହ, ଏବେ ଟିକେ ଦେହ ଖରାପ ହେଉଛି ବୋଲିକି ପଳଉଛୁ, ଗାଡ଼ି ଅଛି, ଆସିଛୁ ତ ପଳେଇବୁ।
ରାତି ସାରା ଉଜାଗର ରହିକି ଦୀପ ଜାଳିବେ? କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି। ଆମ ଗାଁ, ଆମ ଠାକୁର ଯାହାହେଲେ ସବୁଆଡ଼େ ଦର୍ଶନ, ବହୁତ ଖୁସି।
ମନସ୍କାମନା ଆଜି କଣ ରଖିଛନ୍ତି?
ସେମିତି ଠାକୁର ତ ସବୁ ଦେଇଛନ୍ତି, ସବୁ ଦେବେ। ଆଉ କଣ, ଠାକୁର ତ ସବୁ ଦେଇଛନ୍ତି, ଆମେ ତ ତାଙ୍କ ତଳେ ଆମେ ଘର କରିଛୁ।
ଧନ୍ୟବାଦ।
ପୂଜା ହେଇକିରି ମହାଦୀପ ଉପରକୁ ଉଠେ। ଏଟା ଆମେ ତ ନିର୍ଘଣ୍ଟ ସେ ଭଗବାନ, ଏଟା ନିଜ ସାକ୍ଷାତ ନିଜ ଭଗବାନ ଜାଣ କରୁଛନ୍ତି, ଆମେ ଖାଲି ମୁଖ ସାକ୍ଷୀ ମାତ୍ର। ତେଣୁ ଭଗବାନଙ୍କ ଉପରେ ନିର୍ଭର କେତେଟା ସେ ଟାଇମ୍ ଦେଉଛନ୍ତି। ଧନ୍ୟବାଦ।
ଆଜ୍ଞା, ମୁଁ ଜିରାଳରୁ ଦର୍ଶନ କରିବାକୁ ଆସିଛୁ, ଦୀପ ଜାଳିବାକୁ ଆସିଛୁ ଜାଗରରୁ। ବହୁତ ଖୁସି ଲାଗୁଛି। ମୁଁ 4-5 ବର୍ଷ ହେଲା ଆସିଲିଣି ଆଜ୍ଞା। ନା, ଏବେ ଯାଉଛୁ ଦର୍ଶନ କରିବା ପାଇଁ, ଲାଇନରେ ଅଛୁ। 3 ଘଣ୍ଟା ଲାଇନରେ ଧରି ଠିଆ ହେବାରୁ ଏବେ ଯାଉଛୁ ଦର୍ଶନ କରିବାକୁ।